ସବୁ ଖାଲି ଖାଲି ଏକଲା ଏକଲା ଆସିଲ। ଆ ପୁଅ କେତେ ସୁନ୍ଦର ହେଇଛି।
ସମସ୍ତେ ଶିକ୍ଷକ ଶିକ୍ଷୟିତ୍ରୀ,
ଧରି ସିନା।
ମତେ କହିଦଉଛ ନିଜେ ନିଜେ
ଆପଣମାନେ କେତେ ଖୁସି
ପୁଅ ନା ଝିଅ?
ଏଇ ବନ୍ଧୁ ମିଳନରେ?
ସାନ ଭାଇ ସବୁ।
ଯୋଗୀ ଆଦିତ୍ୟନାଥ।
ଇଏ ଆମର କ୍ଲାସରେ ଟପର ଥିଲେ ବିନୁ ଏୟାର ନା।
ଟିକେ ସୁନ୍ଦର କୁହ। ତମେ ସେ ଚନ୍ଦାୟନୀ ଷ୍ଟାଇଲ କରୁଛ।
ହଁ, ଆମେ ହସି ହସି କମେଡି କରିବୁ ଆମେ କମେଡି। ବିନୁ ଭାଇ, ତମେ କେତେ ଖୁସି?
ମୁଁ ଭାଇ ନୁହଁ, ମୁଁ ଭଉଣୀ।
ହଁ, ବିନୁ ଭଉଣୀ, ତମେ କେତେ ଖୁସି?
ଖୁସି, ପୁରା ଖୁସି।
ବନ୍ଧୁ ମିଳନ ପାଇଁ ଖୁସି ତ?
ନାନୀ ନାନୀ।
ଇଏ ସମସ୍ତଙ୍କର ନାନୀ, ଗୀତା ନାନୀ।
ବହୁତ ଖୁସି।
ବିନୁର ଝିଅ, ତମର ନା କି ନା ମାମା?
ତନିଷା ରାଉତ।
ତନିଷା ରାଉତ।
ସବୁ ସାର୍ ମାନେ ନଉଥିଲେ ପ୍ରାୟ।
ଆଉ ଇଏ ହେଲେ ଧରିତ୍ରୀ ମାତା।
ଫାଷ୍ଟ ଥର ଭିଡିଓ କଲା ତ ରେକର୍ଡ ହେଇନି।
ମୁଁ ବହୁତ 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 ଖୁସି। ମୁଁ ପ୍ରେରଣାଦାୟୀ।
ହଁ, ଇଏ ହେଲେ ପୁଷ୍ପା ନାନୀ।
ଆନନ୍ଦର ସହିତ ଆପଣମାନଙ୍କୁ ଧନ୍ୟବାଦ ଜଣାଉଛି।
ଆଉ ଇଏ ହେଲା ପ୍ରିୟାଂଶୀର ବାପାର ବଡୁ। ଆଉ ଇଏ ବଡୁ ବଡୁ ଭଲ ତ? ଆଉ ଇଏ ହଉଛନ୍ତି ଆମର ଗୀତା ନାନୀଙ୍କ ହଜବେଣ୍ଡ, ତାଙ୍କେ ବି ଆମ ସହିତ ସାଥ ଦେଇଛନ୍ତି ବନ୍ଧୁ ମିଳନରେ। ହଁ,
ହଁ ମାମା।
ମୋର ଶ୍ୱଶୁର
ପ୍ରିୟାଂଶୀର। ଏଟା ଆମର ସରୁ ଏଇଟା।
ସଡୁ ଭାଇ। ଆଉ ଇଏ ହଉଛି ମୋର ଅଜା, ମୋର ମାଙ୍କ ବାପା, ମୁଁ ତାଙ୍କର ନାତି।
ମିଡ଼ା
ଆଉ ଇଏ ହଉଛି ଆମର ସମଧି।
ହାଏ ସନ୍ଦୀପ।
ହାଏ।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋର ସହପାଠୀମାନଙ୍କ ସହିତ ବନ୍ଧୁ ମିଳନ କରାହେଇଛି। ଏଠି ସପରିବାର ଯୋଗ ଦେଇଛୁ, ପ୍ରିୟାଂଶୀ ଆଉ ଜିତ୍ ବି। ଏଠି ଆମେ ସମସ୍ତେ ମିଶିଲା ପରେ କେଉଁଠି ଯାଉଛୁ ଦେଖନ୍ତୁ, ଗୋଟେ ବଢ଼ିଆ ଜାଗାକୁ। ଦେଖିଲେ ନିଶ୍ଚିତ ଭାବରେ ଭଲ ଲାଗିବ। ଆପଣମାନେ ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ, ଜାଣିପାରିବେ କେଉଁଠି ଯାଉଛୁ। ଏଠି ଦେଖନ୍ତୁ, ଆମେ ସେଇଠି ପହଞ୍ଚିଗଲୁ। ଏଠି କ'ଣ ଅଛି ଆପଣମାନଙ୍କୁ ଦେଖେଇବୁ।
ଆମ ଜିତ୍ ବି ଚାଲୁଛି। ଜିତ୍, କୁଆଡ଼େ ଯାଉଛୁ ରେ? ସଂଗ୍ରହାଳୟ ପୋଡ଼ାଗଡ଼।
ମୂର୍ତ୍ତି ଯାକ ବୁଝିଲ, ଏଟାକୁ ସଂଗ୍ରହ କରିକି ରଖାହେଇଛି। ହଁ, ନହେଲେ ସେଠି ଥିଲେ ନଷ୍ଟ ହେଇଯିବ କି ନେଇ। ବାବୁ ଜିତ୍ ଦେଖେ, ପ୍ରାଚୀର ନିର୍ମାଣ ସମୟରେ ଖନନ କାର୍ଯ୍ୟରେ ଉଦ୍ଧାର ଚକି ଓ ଭଗ୍ନ ଶିଳ ଏଗୁଡ଼ାକ।
ହୁଁ, ନିର୍ମାଣ କାର୍ଯ୍ୟରେ
ଏଇଟା ହେଉଛି ସତୀ ପଥର।
କେମିତି ପ୍ରାଚୀନ ନିର୍ମାଣ ଏଇଟା ବାହାର କରାଯାଏ?
ଏଇଟା କ'ଣ କାର ତାଣ୍ଡବ ନୃତ୍ୟ ବୋଲି ଲେଖା ହେଇଛି। ତାଣ୍ଡବ ନୃତ୍ୟ କରାହଉଛି ଏଠି ପଥରରେ।
ଲେଖା ହେଇଛି କି ନା?
ହଁ, ସେଇଠି ତ ଲେଖା ହେଇଛି। ଏଇଠି ସବୁ ପୁରୁଣା ମାନେ ପ୍ରସ୍ତର ଯୁଗର ବୋଧେ ଏଗୁଡ଼ାକ ସବୁ ପଥରରେ।
କେମିତି ପ୍ରାଚୀନ ନିର୍ମାଣ ବୋଲି ଏଇଟା ବାହାର?
ଏଠି ନଳବଂଶର ସତୀ ପଥର ନିକଟରୁ ଉଦ୍ଧୃତ ଚନ୍ଦ୍ର ଓ ସୂର୍ଯ୍ୟଙ୍କ ଚିତ୍ର ରହିଛି ଏଠି। ଏଠି ଚନ୍ଦ୍ର ସୂର୍ଯ୍ୟଙ୍କ ଚିତ୍ର ଅଛି, ଏଇଟା ନଳବଂଶ ସମୟର। ଏଇଟା ହେଉଛି ଶିବ ଭଗବାନ। ଏଇଟା ହେଉଛି ସତୀ ପଥର। ଏଠି ସବୁ ଟିକେ ଲେଖିଥିଲେ ଆହୁରି ବଢ଼ିଆ ହେଇଥାନ୍ତା। ଧାଦାବୀର।
ପ୍ରିୟାଂଶୀ, ତୁ କୁଆଡ଼େ ଆସିଛୁ? ଦେଖୁଛୁ? ଏଠି ସବୁ ପଥରରେ ଖୋଦିତ ଜିନିଷ ଯାକ ଅଛି। ଏମାନେ କ'ଣ ଏଠି ଗଣ୍ଡଗୋଳ ଆରମ୍ଭ କରିଦେଲେଣି।
ବନ୍ଧୁ ମିଳନ ହେଇଛି ମାନେ ତ ଖାଇବା ନିଶ୍ଚିତ ଥିବ। ଦେଖନ୍ତୁ, ଆମର ସବୁ ବନ୍ଧୁବାନ୍ଧବୀ ତାଙ୍କର ସପରିବାର ପୁଅ ଝିଅ ଆସିକି ଖାଇବାରେ କେତେ ମସଗୁଲ, ମଜା ନେଉଛନ୍ତି। ଏଇ ଖାଇବା ଯଦି ମଜା ନ ହୁଏ ତାହେଲେ ସବୁ ବେକାର। ଖାଇ ଚାଲ, ଖାଇ ଚାଲ।
ହଁ ମାମା, ନାଇଁ, ଆମେ ଏବେ ଖାଇବାକୁ ଆସିଲୁ। ନା, ନେଟୱାର୍କ ନଥିଲା, ସେବେ ଲଗେଇ ପାରିଲିନି। ସବୁ ଆସିଲା 12ଟା ହେଇଗଲା ତ ପହଞ୍ଚିଲା ବେଳକୁ। ଗୀତା ନାନୀ ମାନସୀ ନାନୀ
ମତେ ପାମ୍ପଡ଼ ଆଣିଦିଅ।
ପଳେଇଥିଲୁ ବୁଲିବା ପାଇଁ।
ଯୋଗେ।
ବାବୁ।
ତାପରେ କୁହାହେଇଥିଲା ଏବେ ଖାଇବ ଆମେ ବାହାରିଲା
ପାମ୍ପଡ଼ ଗୁଡ଼ା ଆଣିଦିଅ, ପାମ୍ପଡ଼।
ହଁ ଯୋଗେ।
ବେଳକୁ ହବ ଆଉ ଘଣ୍ଟାଟେ ପରେ ବାହାରିବା।
ରାଇସ୍ ଧରି ଆଗେ ଯା।
ଆଚାର ଖାଇ।
ଆନ୍ଦେ ଗୋଟେ ଚାରିଟା 5ଟା।
ଆରେ ପାମ୍ପଡ଼ ଆଚାର।
ହଁ।
କି ଅଳଙ୍କାର
ଲାଗୁ।
ପ୍ରାର୍ଥନା ହଉଛି 1795।
ଆମ୍ବର। ଆଚାରକୁ ପିକଲ, ସୁଇଟ୍ ପିକଲ୍ସ। ପିକଲ ବୋଲେ ଆମ୍ବ ପାଡ଼େ ଆଚାର।
40 ଟଙ୍କା ଘଣ୍ଟାକୁ 40।
ଆମ୍ବ ଆମ୍ବ ନୁହଁ, ଆମ୍ବକୁ ଇଂଲିଶରେ ମ୍ୟାଙ୍ଗୋ।
ବର୍ତ୍ତମାନ ଆମକୁ ବନ୍ଧୁମାନଙ୍କଠୁ ବିଦାୟ ନେବାକୁ ପଡ଼ିବ। ଯିଏ ଯାହା ଘରକୁ ଯିବୁ। ଏନ୍ଜୟ ତ କଲୁ, ମସ୍ତି ତ କଲୁ ବନ୍ଧୁ ମିଳନରେ। ସମସ୍ତଙ୍କୁ ବାଏ ବାଏ।
ଚାଲ, bye bye.
Bye.
Jeet, bye bye. Very good.
Bye bye କରିଦେ।
Bye Priyanshi. ଆସ ଗ୍ୟାରେଣ୍ଟି। ରହିଲି ଭାଉଜ।
ହଁ।
ଆରେ।
ନାନୀ ହେଲା।
ନାଇଁ, ସବୁ ଭୁଲି ଯାଇକି ଦେଖୁନୁ, ଭୁଲି
ଭୁଲି ଭୁଲି ଯାଉଛି।